ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ରକ୍ତଭଣ୍ଡାର ପରିସରରେ ଲଞ୍ଚ ଉଇଣ୍ଡୋଜ୍ କମ୍ପ୍ୟୁଟର ଏଜୁକେସନ ଟ୍ରଷ୍ଟ, ସମ୍ବାଦ ଆମ ଓଡ଼ିଶା ଓ ଜୁନିୟର ରେଡ୍କ୍ରସ୍ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଟ୍ରଷ୍ଟି ଅଧ୍ୟକ୍ଷ ଦୀପକ କୁମାର ବେହେରା, ଡାଇରେକ୍ଟର ଗୀତାଞ୍ଜଳି ମହାକୁଡ଼, ଏମ୍ଡି ଆଶିଷ କୁମାର ଦଳେଇ, ରାଇରଙ୍ଗପୁର ସମ୍ବାଦର ଜିଲ୍ଲା ପ୍ରତିନିଧି ତଥା ଆମ ଓଡ଼ିଶା ପ୍ରତିନିଧି ତୁଷାରକାନ୍ତ ମହାନ୍ତ, ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଧିକାରୀ ସ୍ମୃତିରଞ୍ଜନ ପାଣି ପ୍ରମୁଖଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ସ୍ପେଶାଲ ବ୍ରାଞ୍ଚ ଅଫିସର ଉପେନ୍ଦ୍ରନାଥ ବେହେରା ଯୋଗଦେଇ ଫିତା କାଟି ଉଦ୍ଘାଟନ କରିବା ସହିତ ରକ୍ତଦାତା ଓ ଶିବିର ଆୟୋଜକଙ୍କୁ ଉତ୍ସାହିତ କରିଥିଲେ। ଆଗକୁ ଉପଖଣ୍ଡରେ ଯେମିତି କୌଣସି ରୋଗୀର ରକ୍ତାଭାବରୁ ଜୀବନ ନଯାଉ, ଯେପରି ଶିବିର ଆୟୋଜନ କରାଯିବ ସେ ସମ୍ବନ୍ଧରେ ଉପଜିଲ୍ଲାପାଳ ଶ୍ରୀ ପ୍ରଧାନଙ୍କ ସହିତ ଆଲୋଚନା କରାଯାଇଥିଲା। ଉକ୍ତ ଶିବିରରେ ଚିକିତ୍ସାଳୟର ଡାକ୍ତର ଡିଏନ୍ ଟୁଡୁ, ଅଧ୍ୟାପକ ବିଜୟ କୁମାର ରାମ, ବରିଷ୍ଠ ସାମ୍ବାଦିକ ଦିଲୀପ କୁମାର ଚୌଧୁରୀ, ବ୍ଲଡ ମୋଟିଭେଟର ଗତିକୃଷ୍ଣ ମହାନ୍ତ, ଶିକ୍ଷକ ଉଦୟଭାନୁ ପ୍ରଧାନ, ଜଗନ୍ନାଥ ପଲେଇ, ସତ୍ୟନାଥ ଦାସ, ସଞ୍ଜୀବ ପଲେଇ, ଶଶାଙ୍କ କୁମାର, ଆକାଶ ରାଉତଙ୍କ ସମେତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ କମ୍ପ୍ୟୁଟର ଏଜୁକେସନ ଟ୍ରଷ୍ଟର ସମସ୍ତ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏହି ଅବସରରେ ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ ପ୍ରଥମ ଥର ପାଇଁ ରକ୍ତଦାନ କରିଥିବା ଛାତ୍ରୀ ସୋନାମଣି ମହାନ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଟ୍ରଷ୍ଟି ଅଧ୍ୟକ୍ଷ ଦୀପକ କୁମାର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଶିବିରରେ ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ସୁଦିବ୍ୟ ଲୋଚନ ସିଂ, ଏଲ୍ଟି ଦେବବ୍ରତ ଗିରି, ଚିରଞ୍ଜୀବୀ ମହାନ୍ତି, ସୁମନ୍ତ ଗିରି, ଅଙ୍କିତା ମହାନ୍ତ, ସୁଜାତା ସ୍ୱାଇଁ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଶିବିରରୁ ମୋଟ 24 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାତାମାନେ ହେଲେ ଅଭିଜିତ ଗିରି, ସଞ୍ଜୟ କୁମାର ଟୁଡୁ, କୃଷ୍ଣଚନ୍ଦ୍ର ମାରାଣ୍ଡି, ଅଙ୍କିତ ବାରିକ, ମାର୍ଶାଲ ବେଶ୍ରା, ସୋନାମଣି ମହାନ୍ତ, ସଞ୍ଜୟ ଜେରାଇ, ଲକ୍ଷ୍ୟବଚ ବେଶ୍ରା, ଆଶିଷ କୁମାର ଦଳାଇ, ଉଦୟଭାନୁ ପ୍ରଧାନ, ସତ୍ୟନାଥ ଦାସ, କୁବେଇ ଦାସ, ସୁଖଦେବ ଦାସ, ସଞ୍ଜୀବ କୁମାର ପଲାଇ, ଶୈଳେଶ ବାରିକ, ରତିକାନ୍ତ ମହାନ୍ତ, ଚନ୍ଦ୍ରଦୀପ କୁମାର ସାହୁ, ଦେବବ୍ରତ ପାତ୍ର, ଲକ୍ଷ୍ମୀକାନ୍ତ ପାତ୍ର, ସତ୍ୟପ୍ରିୟା ମହାନ୍ତ, ରାମନାରାୟଣ ମହାନ୍ତ, ନୀତିଶ ହାସଦା, ଦୀପକ କୁମାର ବେହେରା, ଦିଲୀପ କୁମାର ଚୌଧୁରୀ ପ୍ରମୁଖ ରକ୍ତଦାନ କରିଥିଲେ। ଶେଷରେ ଜେଆର୍ସିଓ ଶ୍ରୀ ପାଣି ରକ୍ତଦାନ ସମ୍ପର୍କୀୟ ବିଭିନ୍ନ ସଚେତନତା ସମ୍ବନ୍ଧୀୟ ସ୍ଲୋଗାନ ପ୍ରଦାନ କରିଥିଲେ।
ରାଇରଙ୍ଗପୁର ସବ୍ ଡିଭିଜନାଲ ହସ୍ପିଟାଲରେ ଆମର ଏଠି ଲଞ୍ଚ ଉଇଣ୍ଡୋଜ୍ ପକ୍ଷରୁ ଶ୍ରୀ ଦୀପକ କୁମାର ବେହେରା ଅଛନ୍ତି। ତାଙ୍କ ସହିତ ଆମର ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟି ଆମର ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଅଛନ୍ତି। ତାଙ୍କ ସହିତ ସମ୍ବାଦ ପକ୍ଷରୁ ଆଜି ସମସ୍ତଙ୍କ ମିଳିତ ସହଯୋଗରେ ଏଠି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରାହେଉଛି। ତେବେ ରାଇରଙ୍ଗପୁରରେ ଆମ ସମସ୍ତଙ୍କର ଆଜି ଗୋଟେ ଅନୁରୋଧ ଆସିଛି ଯେ ଆମେ କେମିତି କଣ୍ଟିନ୍ୟୁଅସଲି ରେଗୁଲାର ମ୍ୟାନରରେ ଆମେ ଏଇ ବ୍ଲଡ୍ ଡୋନେସନ୍ କ୍ୟାମ୍ପକୁ ଆୟୋଜନ କରିବା, ଯେମିତି ବ୍ଲଡ୍ ସର୍ଟେଜ୍ ରହିବନି ଯେତେବେଳେ ଇମର୍ଜେନ୍ସି ସିଚୁଏସନ୍ ଆସୁଛି। ତେବେ ଆଗକୁ ୟା ପାଇଁ ଆମେ ନିଶ୍ଚୟ ସମସ୍ତଙ୍କୁ, ରାଇରଙ୍ଗପୁର ସମସ୍ତଙ୍କୁ ନେଇକି ଆମେ ଗୋଟେ ମିଟିଂ କରିବା ଆଉ ଏଥିରେ ଆମେ ସ୍ଥିର କରିବା ସମସ୍ତଙ୍କୁ ଆମେ ରକ୍ତଦାନ କରିବାର ସୁଯୋଗ ଦେବା, ତା ସହିତ ରକ୍ତ ଭଣ୍ଡାର ଆମର ଯେମିତି ରକ୍ତର ଅଭାବ ନ ହଉ ତା ପ୍ରତି ବି ଧ୍ୟାନ ରଖିବା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନୀରଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।